ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ କି ଗୋଟିଏ ଉତ୍ତରରେ କିପରି ବିଶ୍ୱର ସୁନ୍ଦରୀ ଝିଅ ହୋଇପାରିବ, ଜାଣିଛନ୍ତି କି? ତେବେ ଚାଲନ୍ତୁ ଜାଣିନେବା ସେ କିଏ। ସେ ହେଉଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରା। 2000 ମସିହା ନଭେମ୍ବର 30 ଭାରତର 17 ବର୍ଷର ଗୋଟିଏ ଝିଅ ମିସ୍ ୱାର୍ଲଡର ସବୁଠୁ ବଡ଼ ମୁକୁଟ ଜୟ କରିଥିଲେ। ଲଣ୍ଡନ ମିଲେନିୟମ୍ ଡୋମ୍ରେ ହୋଇଥିବା ଏହି ପ୍ରତିଯୋଗିତାର ଫାଇନାଲ ରାଉଣ୍ଡରେ ତାଙ୍କୁ ପ୍ରଶ୍ନ ପଚରାଗଲା କି ସେ କାହାକୁ ଜୀବନ୍ତ ମହିଳା ଦୁନିଆର ସଫଳ ମହିଳା ବୋଲି ମାନନ୍ତି। ଏହି ପ୍ରଶ୍ନରେ ପ୍ରିୟଙ୍କା ଚୋପ୍ରା ଯେଉଁ ଉତ୍ତର ଦେଇଥିଲେ, ତାପରେ ହଲ୍ରେ ବହୁ ସମୟ ପର୍ଯ୍ୟନ୍ତ ତାଳିର ଶବ୍ଦ ଶୁଭିଲା। ସେ ଦୁଃଖୀମାନଙ୍କର ସେବା କରୁଥିବା ମଦର ଟେରେସାଙ୍କୁ ଦୁନିଆର ସବୁଠୁ ସୁନ୍ଦର ମହିଳା ହେବାର ଗୌରବ ହାସଲ କଲେ। ପ୍ରିୟଙ୍କାଙ୍କର ଏହି ଉତ୍ତର ତାଙ୍କୁ ମିସ୍ ୱାର୍ଲଡର ମୁକୁଟର ଆହୁରି ପାଖକୁ ପହଞ୍ଚାଇ ଦେଇଥିଲା। ଏପରି ପ୍ରଶ୍ନ ସେତେବେଳେ ଆସିଥିଲା। ପ୍ରିୟଙ୍କାଙ୍କର ଉତ୍ତର ପରେ ବିଦେଶୀ ମିଡିଆରେ ଏହା ବହୁତ ପ୍ରଭାବ ପକାଇଥିଲା, କାରଣ ପ୍ରଶ୍ନ ଜୀବନ୍ତ ମହିଳାଙ୍କୁ ନେଇଥିଲା, ଯେବେକି ମଦର ଟେରେସାଙ୍କ ମୃତ୍ୟୁ 1997ରେ ହୋଇଯାଇଥିଲା। ଆପଣମାନେ ହୁଏତ ଜାଣିନଥିବେ, 2017ରେ ସାମାଜିକ କାର୍ଯ୍ୟକ୍ରମରେ ଯୋଗ କରିଥିବାରୁ ମଦର ଟେରେସା ମେମୋରିଆଲ ଆୱାର୍ଡରେ ସମ୍ମାନିତ ମଧ୍ୟ ତାଙ୍କୁ କରାଯାଇଛି। ପ୍ରିୟଙ୍କାଙ୍କୁ ଏହି ସମ୍ମାନ ପାଇଁ ହରମାନି ଫାଉଣ୍ଡେସନ ଦ୍ୱାରା ନିମନ୍ତ୍ରଣ କରାଯାଇଥିଲା। ଆପଣ ନିଶ୍ଚିତ ଜାଣିସାରିଥିବେ କିପରି ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ପ୍ରିୟଙ୍କା ଆଜି ମିସ୍ ୱାର୍ଲଡର ଶ୍ରେୟ ହୋଇପାରିଛନ୍ତି ସେ ବିଷୟରେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।